କେତେ ଦିନ ହେଲାଣି ଭିଡ଼ିଓ କିଛି ଅପଲୋଡ଼ କରିପାରୁନି, କାହିଁକିନା ମୁଁ ଏବେ ପଢ଼ାପଢ଼ିରେ ବହୁତ ବ୍ୟସ୍ତ ରହିଯାଉଛି। କେବେ କେମିତି ଭିଡ଼ିଓସ୍ ମାନେ ବନେଇ ଦେଉଛି, ସୁଟ୍ କରିଦେଉଛି, କିନ୍ତୁ ଅପଲୋଡ଼ ହିଁ କରିପାରୁନି। ଟାଇମ୍ ହେଉନି, ଏଡ଼ିଟ୍ କରିବାରେ ବହୁତ ଟାଇମ୍ ଯାଉଛି ଭାରି। ପଢ଼ାପଢ଼ିରେ ଏବେ ବହୁତ ବ୍ୟସ୍ତ ମୁଁ ରହିଯାଇଛି, କାହିଁକିନା ଫେବୃଆରୀ ମାସରେ ମୋର ଏକ୍ଜାମ୍ ଅଛି ଆଉ ସେଥିପାଇଁ ବହୁତ ବ୍ୟସ୍ତ ରହିଯାଉଛି। କିଛି ବି ଭିଡ଼ିଓ ବି ବନେଇ ପାରୁନି, ଅପଲୋଡ଼ ବି କରିପାରୁନି। ଆଉ ମୁଁ ଯେତେବେଳେ ଯେଉଁ ଫ୍ରି ରହୁଛି, କିଛି କିଛି ଭିଡ଼ିଓ ଏମିତି ବନେଇକି ରଖିଦେଇଛି। ତ ଏବେ ଭିଡ଼ିଓ ଦୁଇ ଚାରିଟା ଅଛି ମୋ ପାଖରେ, ଯେଉଁଟା ମୁଁ ବନେଇକି ରଖିଥିଲି, ଅପଲୋଡ଼ କରିନଥିଲି। ସେଟା ଏବେ ଅପଲୋଡ଼ କରିବି। I Hope ଆପଣମାନେ ବୁଝିପାରୁଥିବେ। ଏଠି ସବୁ ଭୋଗ ରେଡ଼ି ହେଇଯାଇଛି। ତାପରେ ଦିଦି ସେ କଳସରେ ନିମପତ୍ର, ହଳଦୀ ପାଣି, ଫୁଲ ସବୁ ଦେଇକି, ଚାଉଳ ଏସବୁ ଦେଇକି ରଖିଛନ୍ତି। ସେଇ ଯେଉଁ ଠାକୁରାଣୀ ମା ଆସିବେ, ସମସ୍ତଙ୍କ ଘର ବୁଲିବେ, ଏଇ ପାଣିଟା ସେତେବେଳେ ସେଇ ମାଆଙ୍କ ପାଦରେ ଦିଆଯାଏ।
ସକାଳ ହେଇଯାଇଥିଲା ପୁରା ମାଆଙ୍କୁ ନେଇକି ମନ୍ଦିରରେ ପହଞ୍ଚିବା ଯାକେ।